ଆଜି 10 କିଲିଆଟା ନାଗିଛି ରେ ପୁଅ। ରଖା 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 ରଖା, ବାଇକ୍ ରଖା ରଖା ରଖା। କେତେ ଭିଡ଼ ବି, ରହ ରହ, କ'ଣ ଚାଲିଛି ଦେଖା ଦେଖା ଦେଖା। ପାଖକୁ ଯାଉ ଟିକେ ଦେଖିବା, ରଖା, କ'ଣ ଚାଲିଛି ଦେଖା ଦେଖା ଦେଖା। ଭାଇମାନେ ଆମର ବହୁତ ଲୋକ। ଓହୋ, କି ଭାଇ ଗୋଟେ ସୁତି କଣ୍ଟା ପକେଇଛି, ମାଛ ମଛି ନାଗିଛି ରେ ଭାଇ, ଦେଖିବା। ହଁ ତ ନାଗିଛି ରେ ପୁଅ, 5 କିଲିଆ ଗୋଟେ। ଆଉ କେଡ଼େ ମାଛ ତ ନାଗିଛି ଭାଇ। ମାଇଲ ସକାଳୁ 1000, ଆଉ ପୁରା ଛାଡ଼ଖାଇଟା ପାଳନ ହବ ଆଉ ନାଇଁ। ଫଡ଼କୁଛି ଭଲ ଭାଇ, ନିହାତି 7-8 କିଲୋର ମାଛଟି ହବ। ଭାଇର ପୁରା ସକାଳୁ ବଇନି ପଡ଼ିଯାଇଛି, ଆଉ ଗୋଟିଏ ମାରି ସାରିଲେନି ଆଗୁଆ ପୁଣି। ଆଉ ଭାଇ ପକେଇଲେ ତାଙ୍କର ଏଇଟା କ'ଣ ସିଷ୍ଟମଟା ତାଙ୍କର ପକେଇଲେ, ଏଥିରେ ଆଣିବେ ମାଛଟା, ନହେଲେ ସୂତା ଛିଣ୍ଡି ପଡ଼ିବ ନା। ଆଉ ଦେଖିବା କେତେ ମାଛଟା ପାଖକୁ ଆସିଲେ ଜଣାପଡ଼ିବ। ଦେଖିବା, ଆପଣମାନେ ବି ଦେଖନ୍ତୁ ଭିଡ଼ିଓଟା ଲାଷ୍ଟ ଯାଏ। ଦେଖିଲ କେମିତି ଫଡ଼କୁଛି, ହେଇଛି ମାଛଟା ଭଲ ବାଗରେ, ପୁରା ପିଓର ନଦୀ ମାଛଟା, ଆମର ସମଲ ବ୍ୟାରେଜ ମାଛ ହେଲା, ବୁଝିଲ କି? ଆଉ ଟିକେ ଭାଇ କମେଣ୍ଟ କରିବ, ସମଲ ବ୍ୟାରେଜ ମାଛ କେବେ ଖାଇଛ ନା ନାହିଁ? ପୁରା ରିସେଣ୍ଟ ଧରା ମାଛ ନବ, ଜିନ୍ତା ଧରିକି ଖାଇବ। ହଁ, ଆଉ ଦେଖିବା ତାକୁ ଆଣୁ, ଉପରକୁ ଆଣିଲେ ଜଣାପଡ଼ିବ। ଆଉ ଦେଖିବା ଭାଇ, ରେଡ଼ି ଭାଇ, ତାକୁ ଉଠେଇ ଆଣିଲେ। ଦେଖିଲ ଭାଇ, ନିହାତି 5-6 କିଲୋ ହେବନି? ଦେଖିଲ ହେଇଛି। ଏଇଟା କ'ଣ କି ମାଛ ଭାଇ, ଟିକେ ନାଁଟା ତ ଆମେ ଜାଣିନୁ। ବିନା କାତିବାଲା ମାଛଟା, ବୁଝିଲ କି? ଚିକଣ ଦେଖାଯାଉଛି ପୁରା। ଆଉ ଏଇ ଭାଇ ଆମର ମାରିତି ଗୋଟେ ସୁତି କଣ୍ଟା ଆଣିତି କହିଲେ 5000 ନେଇଛି, ଆଉ 5000 ପଇସା ଉଠେଇବ ଭାଇ ଆଉ ନାଇଁ କି? ବଢ଼ିଆ ହେଇଛି ରେ ପୁଅ। ହଉ ଭାଇ, କେଜିଟିଆ ଦେବ ଆମକୁ। ନାଗିଛି କଣ୍ଟାଟା ବହଳିଆ କିନା ପୁରା, ଆଉ ଗାଲିସିଟା ତାର ଛିଣ୍ଡି ପଡ଼ିବ। ଭାଇ ଦେଖିକି ତମ ହାତରେ ନାଗିବ କଣ୍ଟା ଯେ। ହଁ, ତାକୁ ଟିକେ କାଢ଼ିଲ ବାଗେଇକିନା ଟିକେ ଦେଖିବା କେମିତି ହେଉଛି ସିଷ୍ଟମଟା। ଆଉ ଭାଇ ଯିଏ ନେବ, ସକାଳୁ ସକାଳୁ ସମଲ ବ୍ୟାରେଜ ପାଖକୁ ଆସ ଭାରି, ସକାଳ 8ଟା 9ଟା ଭିତରେ, ବେଶୀ ଲେଟ୍ କଲେ ମିଳିବନି।